ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ ହେବ ୪,୦୦୦ କୋଟି ଟଙ୍କା। ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ସହରର ବିପିୟୁଟି ପରିସରରେ ନିର୍ମାଣ ହେବ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ। ସୁନ୍ଦରଗଡ଼ ଜିଲ୍ଲାର ୧୭ଟି ବ୍ଲକରେ ୧୭ଟି ଆଷ୍ଟ୍ରୋ ଟର୍ଫ ନିର୍ମାଣ କରାଯିବ। ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ୪,୦୦୦ କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। ଏସବୁ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ୧୬ ତାରିଖରେ ରାଉରକେଲା ଗସ୍ତ କରିବେ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାନୀୟ ଜଳ ପ୍ରକଳ୍ପ, ରାସ୍ତା, ସେତୁ, ଜଳସେଚନ, ନୂତନ ସ୍କୁଲ ଗୃହ, ଅଙ୍ଗନବାଡି ଗୃହ, କଲ୍ୟାଣ ମଣ୍ଡପ ପ୍ରଭୃତି ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଗସ୍ତ ସଫଳ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି।
ପ୍ରାୟ ୪,୦୦୦ କୋଟି ଟଙ୍କାର ପ୍ରକଳ୍ପ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାକୁ ଆସୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ତାକୁ ଲୋକାର୍ପିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା ୧୬ ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲା ଆସୁଛନ୍ତି।
ଅନରେବଲ୍ CM ସାହେବ ଆସିବେ ତ ଆମେ ତାକୁ ସୁରକ୍ଷା ପାଇଁ ଯେତେଟା ଆରେଞ୍ଜମେଣ୍ଟ କରିବା ଅଛି, ସେଥିପାଇଁ ଆମେ ଭେନ୍ୟୁକା ଖାଲି ମୌକା ମୁଆୟନା କରିବାକୁ ଆସନ୍ତି। ଯେଉଁ ଡେଟ୍ଟା ଦିଆଯିବ ସେଇ ହିସାବରେ ଆମେ କାମ କରୁଛି। ଆମେ ଜଷ୍ଟ ଇନିସିଆଲି ପ୍ରାରମ୍ଭିକ ହିସାବରେ ମୌକା ମୁଆୟନା ଯେଉଁ ଭେନ୍ୟୁ ସେଟା ଆସୁଛି।
ରାଉରକେଲା ଓ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ସହିତ ରାଜଗାଙ୍ଗପୁର ଚିକିତ୍ସାଳୟରେ ୧୦୦ ଶଯ୍ୟା ହସ୍ପିଟାଲ ଗୃହ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ରାଉରକେଲା ମହାନଗର ନିଗମ ଅଞ୍ଚଳର ବିକାଶ ପାଇଁ ୧୨୦୦ କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ବିକାଶମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ରାଉରକେଲା ସ୍ମାର୍ଟ ସିଟିର ଡେଭଲପମେଣ୍ଟ ପାଇଁ ପ୍ରାୟ ଆମେ ୧୨୦୦ କୋଟି ଟଙ୍କାର ଯୋଜନା କରିଛୁ। ଅନେକ ଜାଗାରେ କାମ ଚାଲିଛି ଏବଂ ଅନେକ କାମ ମଧ୍ୟ ଲୋକାର୍ପିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବା ପାଇଁ ଯାଉଛି। ଆମେ ଯେତିକି ଇମ୍ପୋର୍ଟାନ୍ସ ଦେଉଛୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ, ଆମେ ତାଠୁ ଆହୁରି ଅଧିକ ଇମ୍ପୋର୍ଟାନ୍ସ ଦେଉଛୁ ରାଉରକେଲା ଷ୍ଟିଲ୍ ସିଟିକୁ।
ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଷ୍ଟାଡିୟମଟି ତିଆରି ହେବ ରାଉରକେଲାରେ। ୧୭ଟି ବ୍ଲକରେ ୧୭ଟି ଆଷ୍ଟ୍ରୋଟର୍ଫ ପଡ଼ିବ। ଅନେକ ବ୍ଲକରେ ମେଗା ପାନୀୟ ଜଳ project, mega irrigation project, infrastructure ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ମହିଳା ବିକାଶଠୁ ଆରମ୍ଭ କରିକି ଯୁବକମାନଙ୍କ ପାଇଁ ପ୍ରାୟ ୪,୦୦୦ କୋଟି ଟଙ୍କାର ଉର୍ଦ୍ଧ୍ୱ କାର୍ଯ୍ୟକ୍ରମକୁ ସେଦିନ ଲୋକାର୍ପଣ କରିବେ। ଏବଂ ଇଏ ହେଉଛି ନିହାତି ଭାବରେ ସୁନ୍ଦରଗଡ଼ର ଗୋଟେ ଭାଗ୍ୟର ଉଦୟ ଯାହା କୁହନ୍ତି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ କୃତଜ୍ଞତା ଦେଲେ ମଧ୍ୟ କମ୍ ହେଇଯିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ ପୂର୍ବରୁ ଜିଲ୍ଲାର ୧୭ଟି ବ୍ଲକରେ ବିକାଶମୂଳକ କାର୍ଯ୍ୟ ତଦାରଖ କରିବା ପାଇଁ ୧୭ ଜଣ ମନ୍ତ୍ରୀ ଦାୟିତ୍ୱରେ ରହିବେ ବୋଲି ରାଉରକେଲା ବିଧାୟକ ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହିତ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।